ଆମର ବର୍ତ୍ତମାନ ଯୋଉଟା ଚାଲିଛି, ଏଇଟା ହଉଛି ବନଭୋଜି ସିଜନ ଏବଂ ଏଇ ସିଜନରେ ବହୁତ ଦୂର ଦୂରରୁ ଲୋକମାନେ ବଡ ବଡ ଗ୍ରୁପରେ, ବଡ ବଡ ବସରେ ଆସନ୍ତି ଏବଂ ବେଳେ ବେଳେ ଦେଖାଯାଏ ଯେ ସେଇ ଆକ୍ସିଡେଣ୍ଟଟା ବଢିଯାଏ, ଲୋକଙ୍କ ମୃତ୍ୟୁ ଆକ୍ସିଡେଣ୍ଟ ଜନିତ ବଢିଯାଏ। ତେଣୁ ଏଇ ସପ୍ତାହରେ ଆମେ ଗୋଟେ ରଥ ବୁଲୁଛୁ ଗୋଟେ 7 ଦିନିଆ ପାଇଁ। ଆମର ଯେତିକି ପପୁଲାର ଟୁରିଷ୍ଟ ସ୍ପଟ ଅଛି, ଯେମିତିକି କପିଳାସ, ଜାଗା, ସେ ସବୁ ଜାଗାରେ ଏଇ ରଥ ବୁଲିବ। ସେଠି ଗୀତ ମାଧ୍ୟମରେ ଆମେ ସଚେତନତା କରିବା ଏବଂ ଏହା ସହିତ ଲିଫଲେଟ ମଧ୍ୟ ବଣ୍ଟନ କରିବା ଏବଂ ଆମର ଜିଲ୍ଲାରେ କୋଉ କୋଉ ପ୍ରକାର ଆକ୍ସିଡେଣ୍ଟ ହେଇଛି, ତାର ବି ବିବରଣୀ ତାଙ୍କୁ ଦେଉଛୁ, ସୋ that ସେମାନେ ଜାଣିବେ ଏବଂ ସଚେତନ ହେଇକରି ଚଳାଚଳ କରିବେ। ଏହା ସହିତ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ, ସ୍ପେଶାଲି ପିକନିକ ସିଜନ ପାଇଁ, ଯୋଉଠିକି special traffic arrangement, police deployment ବଗେରା ବି ଅଛି ଏବଂ ଏନଫୋର୍ସମେଣ୍ଟ ମଧ୍ୟ ବିଶେଷତଃ ଆମେ ଚଲାଉଛୁ, କାହିଁକି ଆମେ ଜାଣୁଛୁ ଏଇଟା ହଉଛି ପିକ୍ ସିଜନ, ଯେତେବେଳେ ଆକ୍ସିଡେଣ୍ଟ ହେବା ଚାନ୍ସ ବହୁତ ଅଧିକ ଥାଏ। ଚେଷ୍ଟା ରହିବ।
ଆମର ଦେଖାଯାଇଛି ଯେ ଏଇ ଟୁରିଷ୍ଟ ସିଜନରେ ଆମର ଡେଥ୍ ସଂଖ୍ୟା ଏବଂ ଆକ୍ସିଡେଣ୍ଟ ସଂଖ୍ୟା ବଢି ଯାଉଛି। ଏହି ସମୟରେ ଆମର ପିକନିକ ସ୍ପଟକୁ ବହୁତ ଗାଡି ଆସିଥାଏ ଏବଂ ସେମାନେ ଡ୍ରଙ୍କନ୍ ଡ୍ରାଇଭିଂ କରି ଆସିଥାନ୍ତି, ଯାହାଫଳରେ କି ବହୁତ ଦୁର୍ଘଟଣାର ସମ୍ମୁଖୀନ ହୁଏ। ଆମେ ଏଇ ଦୁର୍ଘଟଣା କିଭଳି ଭାବେ କମିବ, ମୃତ୍ୟୁହାର କିଭଳି ଭାବେ କମିବ, ତାକୁ ଆମେ ପଦକ୍ଷେପ ନେବା ପାଇଁ ସଡ଼କ ସୁରକ୍ଷା ସପ୍ତାହ ପାଳନ, ଆମର ନ୍ୟାସନାଲ ସଡ଼କ ସୁରକ୍ଷା ସପ୍ତାହ ପାଳନ ହବ 1ରୁ 7। ଏଇଟା ଆମେ ଟୁରିଷ୍ଟ ପ୍ଲେସରେ ଏଇ ରଥଟା ସବୁ ଆମ ଡିଷ୍ଟ୍ରିକ୍ଟର ଯେତେକ ଟୁରିଷ୍ଟ ପ୍ଲେସ୍ ଅଛି, ସବୁଠି ଏଇଟା ବୁଲିବେ ଏବଂ ଲୋକଙ୍କୁ ସଚେତନ କରାଯିବ ଯେ ମାନେ ଆନନ୍ଦ ନିଅନ୍ତୁ, ଭୋଜିର ଆନନ୍ଦ ନିଅନ୍ତୁ, କିନ୍ତୁ ଦୁର୍ଘଟଣାର ଶିକାର ନ ହୁଅନ୍ତୁ। କେହି ଡ୍ରଙ୍କନ୍ ଡ୍ରାଇଭିଂ କରିକି ବି ଗାଡି ନ ଚଲାନ୍ତୁ।
ଆଜିଠୁ 7 ଜାନୁଆରୀ 2025 ସୁଦ୍ଧା ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ ପ୍ରାରମ୍ଭ କରାଯାଇଛି। ସବୁ ଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଟୁରିଷ୍ଟ ଜାଗାରେ ଯାଇକରି ତାଙ୍କର MV enforcement କରିବାର ଅଛି। ଯୋଉ ବାହାରିଆ ଜିଲ୍ଲାରୁ ବା ଏଇ ଜିଲ୍ଲା ଭିତରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଟୁରିଷ୍ଟ ସ୍ପଟକୁ ଯାଉଛନ୍ତି, ତାଙ୍କର ଉପରେ କୌଣସି ପ୍ରକାରର ଓଭରଲୋଡିଂ ନା ହଉ, ସେମାନେ ସବୁ ଟ୍ରାଫିକ ନିୟମ ଅନୁଯାୟୀ ତାଙ୍କର ଗାଡ଼ି ଚଲାନ୍ତି, ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ। ଏହା ବ୍ୟତୀତ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଆମେ ଏନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଆମେ ଦେଖିଛୁ।